ରାଜ ଫର୍ଣ୍ଣିଚର।
ଆଜି ଆମେ ଆସି ଆମ ଖବର ଟିମ୍ ଆସି ପହଞ୍ଚି ରାମଚନ୍ଦ୍ରପୁର ଗ୍ରାମର ରାଜ ଫର୍ଣ୍ଣିଚରରେ। ସେ ଜଣେ ଆମର ଜୟଦୁର୍ଗା କ୍ଲବର ପୁରାତନ ସଦସ୍ୟ। ଏବେ ସେ ରାଜ ଫର୍ଣ୍ଣିଚର ନାମରେ ଗୋଟେ ବଡ଼ ଫର୍ଣ୍ଣିଚର ସପ୍ ଖୋଲିଛନ୍ତି ଏବଂ ଆଜି ଦୁର୍ଗା ପୂଜାର, ଏ ଗ୍ରାମର ସବୁଠୁ ବଡ଼ ଦୁର୍ଗା ପୂଜାର ଆଜି ଅନ୍ତିମ ଦିନ। ମା ଦୁର୍ଗା ଆଜି ଙ୍କର ଭସାଣି ଉତ୍ସବ, ବିସର୍ଜନ ହେବେ ମା ଦୁର୍ଗା। ଆଉ ଆଜି ତାଙ୍କର ରାଜ ଫର୍ଣ୍ଣିଚରଙ୍କର ଓନରଙ୍କ ସାଙ୍ଗରେ କଥା ହେବା ଆଉ କେମିତି ସେ 5 ଦିନ ଦୁର୍ଗା ପୂଜା କେମିତି କାଟିଛନ୍ତି ଆଉ ତାଙ୍କ ବିଜନେସ୍ରେ କେମିତି କ'ଣ 5 ଦିନ ରହିଲା ଆଉ ଆଜି ଶେଷ ଦିନରେ ତାଙ୍କର କ'ଣ ପ୍ରସ୍ତୁତି ସବୁ ଅଛି, ସେ ବିଷୟରେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଖବର ବିଷୟରେ। କେମିତି କ'ଣ ରହିଲା ଆପଣଙ୍କର 5 ଦିନରେ ପ୍ରୋଗ୍ରାମ? ଦୁର୍ଗା ପୂଜା କେମିତି ଉପଭୋଗ କଲେ? ଆପଣଙ୍କ ବିଜନେସ୍ କେମିତି କ'ଣ ହେଲା ଆଉ କ'ଣ ସବୁ କରିବାର ଅଛି ଭବିଷ୍ୟତରେ, ସେ ବିଷୟରେ ଦର୍ଶକଙ୍କୁ ଟିକେ ଜଣାଇବେ।
ଦୁର୍ଗା ପୂଜା ଆମର ଘର ପାଖରେ ହେଉଛି, ତେଣୁ ଟିକେ ଆମେ 2-4 ଦିନ, 2-3 ଦିନ ଖଣ୍ଡେ ସମସ୍ତେ ବ୍ୟସ୍ତ ରହିଛୁ। ହଁ, ଏବେ କାମ ଆଜି ଷ୍ଟାର୍ଟ ହେଉଛି। ହଁ, ଆଉ ଦୋକାନରେ ଆମର ବିଭିନ୍ନ ପ୍ରକାର ସବୁ ପ୍ରକାର କାମ ଚାଲୁଛି। ହଁ, ଫର୍ଣ୍ଣିଚର, ଯେକୌଣସି ଫର୍ଣ୍ଣିଚର ଆମର ଏଠି ତିଆରି ହେଉଛି। ହଁ, ଅର୍ଡ଼ର ନେଇ ତିଆରି ହୁଏ। ଆଉ ଦୁର୍ଗା ପୂଜା ଟିକେ ଅର୍ଡ଼ର ଆସିବ, ଟିକେ ଅଧିକା ଆସେ। ହଁ, ପୂଜା ବାଧ୍ୟ ହୁଏ। ହଁ, ତାପରେ ଆଉ ଗୋଟେ ଲୋକ ଆସିଲେ ଦେଖିଲେ, ହଁ, ବେପାର ଅଳ୍ପ କିଛି ହୁଏ ପୂଜା ପୂଜା। ତ କାମ ଆଜି ତ ଆରମ୍ଭ ହେଲା, ତାପରେ ଯାହା ଅର୍ଡ଼ର ଆସିବ ଆଉ।
ଆଗାମୀ ଦିନରେ ଏଠି ବାହାଘର ଟାଇମ୍ ସବୁ ଷ୍ଟାର୍ଟ ହେଉଛି, ସିଜନ୍, ବାହାଘର ସିଜନ୍ ଷ୍ଟାର୍ଟ ହେଉଛି, ତା ପାଇଁ କ'ଣ ସ୍ୱତନ୍ତ୍ର ଆପଣଙ୍କ ଅର୍ଡ଼ର ଆସେ ନା ଆପଣ ସବୁ ବନେଇକି ରଖିଥାନ୍ତି, ଯାହାକି କଷ୍ଟମର ଆସନ୍ତି, ଦେଖନ୍ତି, କିଣିକି ନିଅନ୍ତି?
ନାଇଁ, ଅର୍ଡ଼ର ଆସେ, ବନେଇକି ଆମେ ଅଳ୍ପ କିଛି ରଖୁ, ତାପରେ ଅର୍ଡ଼ର ବି ଆସେ ବହୁତ।
କ'ଣ କ'ଣ ଜିନିଷ ସବୁ ବନାନ୍ତି ସବୁ, ଆ ବିଷୟରେ ଟିକେ ଜଣେଇବେ।
ଆଉ ଖଟ ତିଆରି ହୁଏ, ଡ୍ରେସିଂ ଟେବୁଲ୍, ଡାଇନିଂ ଆଉ ସୋଫା, ଏଇସବୁ ଜିନିଷ ତିଆରି ହୁଏ। ଚେୟାର, ଟେବୁଲ୍, ସବୁ ପ୍ରକାର ଫର୍ଣ୍ଣିଚର ତିଆରି ହୁଏ।
ଆଉ ଆପଣ ଟିକେ ଜଣେଇବେ, କେବଳ ଆପଣ ଏଇଠି ରହିକିନା ହିଁ ତିଆରି କରନ୍ତି ନା ଅଲଗା ଜାଗାକୁ ବି ଯାଆନ୍ତି? କେଉଁଠି ଯଦି ଅର୍ଡ଼ର ଆସିଲା ଯାଇକିନା ସେଠି ରହିକିନା ବନେଇବା ପାଇଁ, ସେମିତି ଆପଣ
ନାଇଁ, ସେମିତି ହୁଏନି, କେବଳ ଦୋକାନରେ ଯାହା ଅର୍ଡ଼ର।
ଦିନ ଦୁର୍ଗା ପୂଜାରେ କେମିତି କ'ଣ ଚାଲିଥିଲା, ଆପଣ ଟିକେ ଜଣେଇବେ। ସେ ଦୁର୍ଗା ପୂଜା 5 ଦିନରେ ଆପଣଙ୍କର ୱାର୍କସପ୍ ଖୋଲା ଥିଲା, ନଥିଲା?
ନାଇଁ, ଦୁର୍ଗା ପୂଜାରେ ବନ୍ଦ ଥିଲା ସବୁ, ଆଜି ଖୋଲିଲା।
ଆଜ୍ଞା, ଆଉ ଭବିଷ୍ୟତରେ ଆପଣଙ୍କର କ'ଣ ସବୁ ଯୋଜନା ରହିଛି? ଆପଣ ଦୋକାନ କେମିତି ବଢ଼େଇବେ ଆଉ କେଉଁଠି କ'ଣ ଅଛି?
ଦୋକାନ ତ ଏଇଆ, ଯାହା ବଢ଼ିବ ସେ ଲୋନ୍ ଆସିକି ବଢ଼ିବ, ଆଉ କ'ଣ? ଆଉ କ୍ୟାପିଟାଲ ତ ପଇସା ନାହିଁ। ହଁ, ଲୋନ୍ ଆସିକି ଯାହା ବଢ଼ିବ, ଏଇ ଯେତିକି ଅଛି ସେତିକି ଆଡ଼ଜଷ୍ଟ ହେଇ ଚାଲିଛି ଆଉ କ'ଣ।
ଆଉ ଗୋଟେ, ଆଜି ଆପଣଙ୍କ ଗାଁର ସବୁଠୁ ବଡ଼ ଦୁର୍ଗା ପୂଜା, କିଶନଗର ଅଞ୍ଚଳର ସବୁଠୁ ବଡ଼ ଦୁର୍ଗା ପୂଜା କହିଲେ ଆପଣ ମା ଦୁର୍ଗା, ବଡ଼ ଦୁର୍ଗା ଦେବୀ ଆମର ଆଜି ଭସାଣି ଉତ୍ସବ ଅଛି। ସେଥିପାଇଁ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି, କ'ଣ ସବୁ ପ୍ଲାନିଂ? ସନ୍ଧ୍ୟାବେଳେ ଆଜି ମା ବିସର୍ଜନ ହେବେ, ଆଉ ସେଥିପାଇଁ ଆପଣ କ'ଣ ପ୍ରସ୍ତୁତି କରିଛନ୍ତି, କ'ଣ ପ୍ଲାନିଂ କରିଛନ୍ତି?
ଆଚ୍ଛା, ଆମେ ତ ଏଇ ଫୁଲ ଫୁଲ ଦେଇ ଠାକୁରଙ୍କୁ ବିଦାୟ କରୁ, ରାସ୍ତାରେ ଠିଆ ହେଇକି ଅଭିବାଦନ ଜଣାଉ, ଆଉ କ'ଣ ଆମେ କରିବୁ ଆଉ?
ଆଜ୍ଞା, ଧନ୍ୟବାଦ। ଏଥିସହିତ ଆମେ କଥା ହେଉଥିଲେ ରାଜ ଫର୍ଣ୍ଣିଚର ଓନର ସାଙ୍ଗରେ। ତାଙ୍କର ଆଗାମୀ ଦିନରେ ବାହାଘର ସିଜନ୍ ଆସୁଛି, ସେ ବହୁତ କିଛି ନୂଆ ନୂଆ କାମ ନେଇଛନ୍ତି, ନୂଆ ନୂଆ କାମ କରିଦେବେ, କଷ୍ଟମର ଆସୁଛନ୍ତି। ଆଉ ସହିତ 5 ଦିନର ଶେଷ ଦିନରେ ସେ ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ ରଖିଛନ୍ତି। ତାଙ୍କର ମାଆକୁ ମେଲାଣି ଦେବେ, ବିସର୍ଜନ ଦେବେ, ସେଠି ସେ ରହିବେ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ହେବ ଆଉ ସେ ସେଠି ଆଜି ଉପଭୋଗ କରିବେ। ଏଥିସହିତ ଆମେ ବି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯାହାକି ତାଙ୍କର ବିଜନେସ୍ ଆହୁରି ଅଧିକା ବଢ଼ୁ, ତାଙ୍କ ପାଖରୁ ଅଧିକା କଷ୍ଟମର ଆସୁ। ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ ବି ଦର୍ଶକମାନଙ୍କୁ କହିବି ଯେ ଯିଏ ବି ଫର୍ଣ୍ଣିଚର ନେବେ, ନିଶ୍ଚିତ ଭାବରେ ରାଜ ଫର୍ଣ୍ଣିଚରକୁ କଣ୍ଟାକ୍ଟ କରିବେ। ସେ ଜଣେ ଆମର ପୁରାତନ କ୍ଲବର ସଦସ୍ୟ, ବହୁତ ସୁନ୍ଦର କାରିଗର ତାଙ୍କର। ଆସି ଆପଣ ଦେଖନ୍ତୁ, ନିଜ ପସନ୍ଦର ଜିନିଷ ନେବେ। ଧନ୍ୟବାଦ।
ଭିତରକୁ ଟିକେ ଇଏ କରିଦେବେ, ଭିତରକୁ ଦେଖେଇବି, ଭିତରେ ଟିକେ ଯେଉଁ କାମ ଚାଲିଛି। ଏଇଟା କ'ଣ? ଏଇଟା ଖଟଟା। ଏଇସବୁ କାମ ଚାଲିଛି। ଲୋକ ଆଜି କମ୍ ଆସିନାହାନ୍ତି, ଲୋକ ସେଇ କମ୍ ଅଛନ୍ତି, ତେଣୁ ଏଇସବୁ କାମ ଚାଲିଛି। ଏ ଡିଜାଇନ୍ କାମ ହେଉଛି, ଡୋର୍ ହେରିକା।
ତାଙ୍କର ୱାର୍କସପ୍ ଏଇଟା, ରାଜ ଫର୍ଣ୍ଣିଚର ୱାର୍କସପ୍।
ଆଜି ଲେବର ବି ଆସିନାହାନ୍ତି ତିଆରି।
ଡିଜାଇନଟା ଦେଲେନି। ଏଇ ଟାଇପ୍ର କାମ ଚାଲିଛି।
ଇଏ ତାଙ୍କର ଗୋଟେ କାରିଗରୀର ନମୁନା, ଖୁବ୍ ସୁନ୍ଦର ଡିଜାଇନ୍ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ସୁନ୍ଦର କଳା କାରିଗରର ନମୁନା ଆପଣ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।